ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆମେ ଏବେ ଉଠିଲୁ। ମାଉ ଆମର ଉଠି ସାରିଛି ଏବେ। ମାଉ ଏବେ କେମିତି ଅନେଇଛି ମାଉ। ହଁ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ହଁ, ହାଇ କରିଦିଅ। ରାତି ସାରା କାଲି ଶୋଇନି, ରାତି ସାରା କାନ୍ଦିଛି ଖାଲି। ହାଇ କରିଦିଅ ବାବା, ଗୁଡ଼୍ ମର୍ଣ୍ଣିଂ କହିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦିଅ, ହାଇ କରିଦିଅ, ହାଇ ହାଇ। ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ ଏବେ କ'ଣ କରୁଛନ୍ତି ଏଠି। ଏଠି କ'ଣ ଚାଲିଛି?
ଚୁଲିରେ ପାଉଁଶ ଖୋଲା ହଉଛି, ଲିପା ହଉଛି।
ଚୁଲିରେ ପାଉଁଶ କଢ଼ା ହଉଛି, ଏବେ ଲିପା ହବ ଚୁଲି। ଚୁଲି ଲିପା ହେଲା ଏବେ, ଚୁଲି ଲିପା ହେଲା।
ଚୁଲିଟା କାଲି ଭଲସେ ହେଇନଥିଲା ତ।
ଦେଖନ୍ତୁ। ଚୁଲି ଲିପା ହଉଛି।
ମୁଁ ନିଜେ ବି ତିଆରି କରିଛି ଏ ଚୁଲି।
ଦେଖନ୍ତୁ, ଆମର ମା ପୁରା ରେଡି ହେଇକି ବାହାରକୁ ପଳେଇ ଆସିଲାଣି ବୁଲିବା ପାଇଁ। ଆପଣମାନେ ସବୁ ଉଠି ସାରିଲଣି ନା? କମେଣ୍ଟ କରି ଜଣେଇବେ। ଏବେ କ'ଣ ହଉଛି? ବାଲି ବିକା ହବ ନା ଏଗୁଡ଼ା? ଆଉ କ'ଣ ହବ?
ପୁରା ବାହାର କରିଦେଇଛି।
ଏବେ ଆମର ଦୁଆର ନିପା ଚାଲିଛି। ମାଉନ ଏଠି ଠିଆ ହେଇକି, ମାଉନ କ'ଣ ଭାବୁଛୁ? କ'ଣ ହେଲା?
ମାଉନ ଭାବୁଛି ଦୁଆର ଲିପିବେ କି ନାହିଁ।
ମାଉ ଲିପି ଦିଅ, ଲିପି ଦିଅ। ନାଇଁ, ମାଉନ ଲିପିବନି।
ମାଉ କାହିଁକି?
ମାଉ ଲିପି ଦିଅ।
ସେ କହିବ ଗୋ।
ଯାଅ।
ତାକୁ କଣ ହଉଛି? ସିଏ ପରା କହିଦଉଛି ଗୋ।
କ'ଣ ହେଲା? ଗ, ସେ ଗ ଲିପିବନି, ଗୋବରରୁ ଗ କହିଦଉଛି।
ଉଠ। ହଁ, ଏବେ ମୁଁ ଗ ହେଇଛି, ପଳାଅ ଏଠୁ।
ମା, ଏ କ'ଣ କି?
ଯାଇକି ଦେଖେ।
ମାଉ। ମାଉ, ଏ କ'ଣ? କ'ଣ ସେଟା ମା? କ'ଣ ସେଟା? ଗ। ଏଠି ହାଇ କରିଦେଲ, ହାଇ କରିଦିଅ। ଏପଟେ, ଏପଟେ, ଏପଟେ ହାଇ କରିଦିଅ, ଏପଟେ ହାଇ, ହାଇ, ହାଇ। ମା, ସେ ମା, ସେଟା କ'ଣ କି ମାଉ? ସେଟା କ'ଣ?
ଫ୍ଲାଇଟ୍।
ଫ୍ଲାଇଟ୍ ଆଇଲା। ଫ୍ଲାଇଟ୍ କୋଉଠି ହେଲା? ଫ୍ଲାଇଟ୍ କାଇଁ ମାଉ? ଫ୍ଲାଇଟ୍ କାଇଁ? ଉପରେ। ମା, ଏଇଟା କ'ଣ କି? ଏଇଟା କ'ଣ? କ'ଣ ଏଟା? କ'ଣ ସେଟା? ଗଗ। ଗୋବରରୁ କହିଦଉଛି ଗଗ।
ଆଉ ଉଠ ନା, ଉଠ, ଉଠ।
ଏବେ ଆମର ଏସବୁ ଖାଇବାକୁ ମାଗିବାକୁ ଆସିଗଲେ ଆମର ଡନ୍। ସବୁ ଖାଇବେ ଏବେ। ଆସ, ଆସ, ଖାଇବା ଚାଲ। ଖାଇବେ, ଖାଇବାକୁ ଆସିଗଲା ସକାଳୁ ସକାଳୁ ତାଙ୍କର। ମାଉ, ମାଉ ବେଟା, ଖାଇବାକୁ ଦେଇଦିଅ, ଖାଇବାକୁ ଦେଇଦିଅ, ଖାଇବାକୁ ଦେଇଦିଅ। ଏବେ ଖାଇବେ ସବୁ, ଖାଅ, ଖାଇଲେ।
It's the motherfucking Eagle.
ମା, ଦେଇଦିଅ, ନିଅ ମାଉ, ଦେଇଦେଲ, ଦେଇଦିଅ ତାଙ୍କୁ ସେଠି ଖାଇବାକୁ ଦେଇଦିଅ। ହଁ, ମାଉ ଆମର ଖାଇବାକୁ ଦେଲେ କୁକୁଡ଼ଙ୍କୁ। ଏ କାମୁଡ଼ା କାମୁଡ଼ା ଲାଗି ଯାଉଛନ୍ତି ଖାଇବା ପାଇଁ। ଆମର ଏବେ ଦୁଆର ଓଳିଆ ଚାଲିଛି। ଦୁଆର ଓଳିଆ ହେଉଛି ନା? ହଉ, ଠିକ୍ ଅଛି, ଦୁଆର ଓଳିଆ ହଉ। ଆମର ଗୋଟେ ଗାଈ ଜନ୍ମ କରିଛି, ଛୁଆ ବାଛୁରୀ ଦୌଡୁଛି ଆମର। ମାଉ ଏବେ ଗାଡ଼ି ଚଲେଇବେ। ବୁଁ ମାଉ, ଗାଡ଼ି ଚଲେଇ ଦିଅ, ଗାଡ଼ି ଚଲେଇ ଦିଅ, ଗାଡ଼ି ଚଲେଇ ଦିଅ। ମାଉ, ଗାଡ଼ି ଚଲେଇ ଦିଅ। ଷ୍ଟାର୍ଟ ମାରିଦେଲ, ଷ୍ଟାର୍ଟ ମାରିଦେଲ। ହଁ, ଷ୍ଟାର୍ଟ ମାରିଦିଅ। ସେଠି ହବନି, ଏ ଆଗରେ ମାର, ଆଗରେ, ଆଗରେ। ଏଇଠି, ଏଇଠି, ଏଇଠି ମାଉ, ଏଇ, ଏଇ, ଏଇ ସେଲ୍ଫ ମାରିଦିଅ, ସେଲ୍ଫ ମାରିଦିଅ, ସେଲ୍ଫ ମାରିଦେଲ। ଏଠି, ଏଠି, ଏଇ। ମାଉ, ମାଉ, ଗାଡ଼ି ଚଲେଇବା ଶିଖିଛୁ? ଗାଡ଼ି ଚଲେଇବା ଶିଖିନ? ଶିଖିବୁ? ଗୋଟେ ଫୁଲ ଦେଲ ମତେ ମାଉ। ମାଉ, ଗୋଟେ ଫୁଲ ଦେଲ, ଫୁଲ ଗୋଟେ ଦିଅ, ଦିଅ, ଗୋଟେ ଫୁଲ ଦିଅ। ଫୁଲ ଛିଡ଼ଉଛି ଗଛରୁ, ଦିଅ। ହୁଁ ହୁଁ। ଦେଖନ୍ତୁ ଆମର କେମିତି ଦାନ୍ତ କାଠିରେ ଦାନ୍ତ ଘଷୁଛନ୍ତି ଦୌଡ଼ିଲେ। କୁଆଡ଼େ ଗଲା, କୁଆଡ଼େ ଗଲା? ଧର, ଧର, ଧର ତାକୁ। ମ୍ୟାଡ଼ାମ ଏବେ ଗାଧେଇକି ପୁରା ରେଡ଼ି ପଳେଇ ଆସିଲେ। ଏବେ ଆମର ମ୍ୟାଗି ତିଆରି ହେଉଛି। ମ୍ୟାଗି ତିଆରି କରି ଖାଇବା। ବନେଇବେ ଏବେ ମ୍ୟାଗି। ମ୍ୟାଗି ହବ ନା? ଆସୁଛି ନା ମ୍ୟାଗି?
ନା, ମତେ କଣ କିଛି ଆସେନା।
ଏବେ ମ୍ୟାଗି ହେଇ ଖିଆ ହବ।
ତମକୁ ତ ସବୁ ଆସେ, ତମେ ସବୁ କରିଦିଅ ଆଉ।
ବଢ଼ିଆ ହୋଟେଲ ଷ୍ଟାଇଲରେ ମ୍ୟାଗି କରାହବ ବର୍ତ୍ତମାନ।
ମୋ ସଂସାରଟାକୁ ତମେ ଖାଇତେ ପିଇତେ ଦେଇକି ବଡ଼ କରିଛ ନା ଆଉ ରୋଷେଇବାସ କରିକି।
ତ ବିଲେଇ ଭଳିଆ ଦେଖାଯାଉଛୁ କ'ଣ? ବିଲେଇ ପୁରା। ଦାନ୍ତ ବାହାରି ଯାଇଛି ନା? ଏବେ ମ୍ୟାଗି ପଡ଼ିଲା।
ମୁଁ ଏମିତି କାହିଁ ଜାଣିଛ ନା ବନାଏ? ମାଉନ ପାଇଁ।
ମାଉନ ରାଗ ଖାଇବନି ନା, ତା ମସଲାଟା ବି ପଡ଼ିବନି, ଖାଲି ତା ପାଇଁ ଖାଲି ଏମିତିଆ ବାହାର କରାଯିବ। ତାପରେ ଆମେ ଆମର ମସଲା ପକେଇକି ଖାଇବା।
ଓହୋ, ଆଜି ଖରାବେଳେ କ'ଣ?
ହୁଁ?
ଖରାବେଳେ କ'ଣ ରୋଷେଇ ହବ?
ଖରାବେଳେ ଆଜି ତ ସୋମବାର, ଆଜି ଆଉ ଡାଲି ଖିଆ ହବନି, ଆଜି ଗୋଟେ କୋବି ଆଣିବା।
କୋବି ରୋଷେଇ ହବ ନା ଆଜି?
ହୁଁ।
ଦେଖିବା ଆଜି କୋବି ରନ୍ଧା ହବ ଆମର, କେମିତି କ'ଣ ରାନ୍ଧୁଛନ୍ତି।
ଆଳୁ।
ଖାଇବା ଟିକେ ଖରାବେଳକୁ କୋବି ଆଳୁ ଡିସ୍ ହବ ଆଜି।
ମୁଁ ତ କିଛି ରୋଷେଇ ଶିଖିନି, ତମେ ଆଜି କରିବ ନା? ତମେ ଆଜି କରିବ, ମୁଁ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବି।
ମତେ ରୋଷେଇ ଆସେନି। ତୁ ରୋଷେଇ କରିବୁ ଆଉ ମୁଁ ଖାଇବି। ଏବେ ହଳଦୀ ପଡ଼ିଲା, ଏବେ ହଳଦୀ ପଡ଼ିଲା।
ହଳଦୀ କଣ ପାଇଁ ପକେଇଲି ଜାଣିଛ ନା? ଖରାପ ଭାବିବନି କେହି, ମୁଁ ହଳଦୀ ପକଉଛି କଣ ପାଇଁ ନା, ମୁଁ ମାଉନ ପାଇଁ ବାହାର କରିବି।
ଷ୍ଟାଇଲରେ ତିଆରି ହଉଛି ମ୍ୟାଗିଟା, ହଳଦୀ ପକା ମ୍ୟାଗି।
ଅଣ ହଳଦିଆ କଣ ଖାଇବ ନା, ସେଇଥିପାଇଁ ମୁଁ ହଳଦୀ ପକେଇ ବାହାର କରିଦେବି ନା ତା ପାଇଁ। ତାପରେ ହଉଛି ଆମର ମସଲାଟା ପକେଇବି।
ଏବେ ଆମ ମାଉନ ପାଇଁ ମ୍ୟାଗି ବାହାରିବ। ତାର ମସଲା ପଡ଼ିବନି, ତାର ନର୍ମାଲ ମ୍ୟାଗି ବାହାରିବ।
ତା ରାଗ ହବ ମସଲା ପକେଇଲେ।
ରାଗ, ତାକୁ ଟିକେ ରାଗ ସିଏ ବି ଖାଇପାରିବନି, ତାକୁ ବହୁତ ରାଗ ହେଉଛି। ବାହାର କର ଏଥର।
ବାହାରିଲା ତମେ।
ଏବେ ମସଲା ପଡ଼ିଲା, ମ୍ୟାଗି ପୁରା ରେଡ଼ି ହେବା ପାଖାପାଖି ହେଇଗଲାଣି। ମସଲା ପଡ଼ିବ ତ ବାହାରିବ ଆଉ। ମସଲା ପଡ଼ିଗଲା। ତ ସକାଳୁ ସକାଳୁ ଗାଧେଇଲେ ଶୀତ ହେଲା ନା ନାଇଁ?
ନା, ଗରମ।
ଗରମ ହଉଛି, ଶୀତ ପ୍ରବଳ ଲାଗୁଛି। ଏ ଗାଧେଇ ନଥିବ, ପଳେଇ ଆସିଥିବ।
ହୁଁ, ତମ ଭଳିଆ ପରିଷ୍କାର ଭାବିଛ କି ମତେ? 10 ଦିନ ଯାଏଁ ଗାଧେଇବନି।
ହୁଁ, ମ୍ୟାଗି ରେଡି ହବାକୁ ବସିଲା।
ତମେ ରାଗ ଖାଅ ଟି?
ମୁଁ କମ୍ ରାଗ ଖାଏ, ବେଶୀ ରାଗ ଖାଏନି।
ଆଉ ପୁଣି ଝିଅ କଥା କଣ କହିଦଉଛ, ସେ ରାଗ ଖାଇବନି।
ଓକେ, ଏବେ ମ୍ୟାଗି ହେଇଗଲା, ଏବେ ଖାଇବା। ଖାଇସାରିଲେ ଗେଣ୍ଡୁରେ ଆମର ପାଣି ମଡ଼ିଆ ହବ। ଏ ପିଆଜ କଟା ହେଲା, ମ୍ୟାଗିରେ ପଡ଼ିବ। ମ୍ୟାଗି ରେଡ଼ି ହେଇଗଲା, ପ୍ଲେଟ୍କୁ ବାହାରିଗଲା ଏଥର ମ୍ୟାଗି। ମ୍ୟାଗି ଗାର୍ନିସିଂ ବି ହେଇଗଲା, ପିଆଜ ପଡ଼ିଗଲା, ଏବେ ଖାଲି ଖାଇବା। ଚାଲନ୍ତୁ ଦେଖିବା ମ୍ୟାଡ଼ାମ କ'ଣ ମ୍ୟାଗି ନାଁରେ ଭାତ ଖାଇଦେଇ, ପଖାଳ ଭାତ ଆସିକି ଏଠି କଂସା କ'ଣ ମଜାମଜି କଲୁଣି, ବାସନ ସବୁ ଖାଇ ଦେଇଛୁ ନା? ହଁ, ଏକୁଟିଆ ଖାଇଦେଇକି ଡାକିନୁ ଆଉ।
କାଲି ରାତିରେ ମୁଁ ଖାଇନଥିଲି, ମତେ ଭୋକ ଲାଗିଲା।
ଆଉ ତାହେଲେ
ତମେ ଯୋଉ କାଲି ଚିକେନ ପକୋଡା
ଏକୁଟିଆ ଖାଇଦେଇକି ଆସିକି ଟିକେ ବାସନ ମଜାମଜି କରି ଧୁଆ ଧୁଇ କରି ଥୋଇଦବ, କାମ ସାରି ଦେଇକି ତାର ବସିବ। ତ ହାଇ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି, ଖାଇ ପିଇକି ଆସିଲି। ଏବେ ଫୁଲରେ ପାଣି ଦିଆହବ ଆମର ଗେଣ୍ଡୁ ଫୁଲରେ। ଆଉ ମୁଁ ଆସିଲି, ଏବେ ପାଣି ଦେବି ଗେଣ୍ଡୁ ଫୁଲରେ। ଦେଖନ୍ତୁ କେମିତି ପାଣି ଚାଲିଛି। ଏପଟେ ପାଣି ଆମର ବିଲକୁ ଯାଉଛି। ଏବେ ଫୁଲ ବିଲରେ ପାଣି ଦିଆଯିବ। ଆମର ପାଣି ମଡ଼ିଆ ହେଉଛି। ମାଉ ଆସି ବିଲରେ ପାଣି କାଦୁଅରେ ପଶିକି ବୁଲୁଛି। ଦେଖନ୍ତୁ କେମିତି ପାଣିରେ ପଶିକି ବୁଲୁଛି। ପଇଲା। ପାଣି ହେଲେ ମାଉର ଭଲ। ଦେଖନ୍ତୁ କେମିତି ବୁଲୁଛନ୍ତି ଆମର କାଦୁଅରେ। ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ 11:30 ପାଖାପାଖି ହେଇଗଲାଣି। ଆମର ଏତେ ପର୍ଯ୍ୟନ୍ତ ବି ରୋଷେଇ ହେଇନି, କାହିଁକିନା ମୁଁ ଯାଇଥିଲି ଟିକେ ଆମର ଗେଣ୍ଡୁ ବିଲରେ ପାଣି ମଡ଼ିବାକୁ ଯାଇଥିଲି। ଆଜି ମ୍ୟାଡ଼ାମ୍ କହିଥିଲେ କି ଆଜି କୋବି ହେବ ଖରାବେଳେ। ତ ମୋର ଟିକେ ଟାଇମ୍ ଟିକେ ଡେରି ହେଇଗଲା, କାହିଁକିନା କାମ ସରୁ ସରୁ ଟିକେ ଡେରି ହେଇଗଲା। ବର୍ତ୍ତମାନ ମୋତେ ମାର୍କେଟ ଯିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଆମର ସବୁ କାମ ସାରିକି ସବୁ ରଖି ସାରିଲାଣି। ମୁଁ ମାର୍କେଟରୁ ଆସିଲେ ଆମର ରୋଷେଇ ଷ୍ଟାର୍ଟ ହେବ। ଚାଲନ୍ତୁ, ଏବେ ମାର୍କେଟ ମୁଁ ଯାଉଛି, କୋବି ନେଇକି ଆସିବି। ଫ୍ରେଣ୍ଡସ୍, ଏବେ ମୁଁ ମାର୍କେଟ ଯାଉଛି। ଏଇଟା ଦେଖନ୍ତୁ, ସାଇଡ଼ରେ ଯେଉଁ ପାଚେରୀ ଦେଖାଯାଉଛି, ଏଇଟା ଆମର ଗୋଟେ ପାର୍କ ଅଛି। ଏଇଠି ମୁଁ କେତେବେଳେ ଯାଇକି ତା ଭିତରକୁ ଭିଡ଼ିଓ କରି ପକେଇବି, ଆପଣ ଦେଖିପାରିବେ। ଜୟଦେବ ପାର୍କ। କୋବି କେତେ ଦବ? ଦୁଇଟା ଦବ। ଥାଉ ନହେଲେ। ମାର୍କେଟରୁ ଆସିଗଲି ଏବେ କୋବି ନେଇକି। ଦେଖନ୍ତୁ, କୋବି ଆସିଗଲା ଆମର। ମ୍ୟାଡ଼ାମ୍ ପୁରା ରାଗିକି ଅଛନ୍ତି ପୁରା, ରୋଷେଇ କରି ଏଠି ଲେଟ୍ ହେଇଗଲାଣି ଆମର ଆଜି ରୋଷେଇ। ଇଏ କୋବି କଟା ହେଲା, ଏବେ ରୋଷେଇ ହେବ।
କୋବି କଟା ହଉନି, କୋବି।
ଏବେ କ'ଣ ରୋଷେଇ ହେବ ନା ଏବେ? ଠିକ୍ ଅଛି।
କେତେ ସମୟ ରୋଷେଇ ସରିବ? ଭୋକ ଲାଗିବ ନା ଖାଇବାକୁ।
ଜଲ୍ଦି ନେଇ ଆସିଲେ ତ।
ଇଏ ଆମର ଗୋଟେ କୋବି ଧରିକି
ଗୋଟେ ନାଟକ କରୁଛି।
ବାଳୁଙ୍ଗା ହେଇଗଲାଣି। ମାଉ, ଟାଟା କରିଦିଅ। କୋବି ଖାଉଛ ନା? କୋବି ଖାଉଛ? କାନ୍ଦିକି ପୁରା ଆଖିରେ ଲୁହ ବାହାର କରି ସାରିଲାଣି। କୋବି ଖାଉଛ ନା? କୋବୁ ଟାଟା କରିଦେଲ ଟିକେ। ହାଇ ହାଇ, ହଁ, ହାଇ ହାଇ କରିଦେଲ। କଟା ହେଇ ଥୁଆ ହେଇଗଲା ଏବେ କୋବି ଆମର, କୋବି ଆଳୁ।
ଚାଲ ରୋଷେଇ କରିବା।
ଚାଲ, ଏବେ ରୋଷେଇ କରାହବ। ଦେଖିବା କ'ଣ କେମିତି ସବୁ ପଡୁଛି, ଆମର ରୋଷେଇ ହେଉଛି। ଏବେ କ'ଣ ପଡ଼ିବ? ତେଲ ପଡ଼ିବ ଏବେ।
ପାଣି ପଡ଼ିବ।
ପାଣି ନୁହଁ, ତେଲ ପଡ଼ିବ। ଏଇଟା କ'ଣ କରାହେଲା?
ତେଲଟା କଡ଼େଇ ସାରା ଲଗିଆ ହେଲା।
ତେଲଟା କଡ଼େଇ ସାରା ଲଗିଆ ହେଲା। ଏବେ ଆଳୁ ପଡ଼ିଲା। କେତେ ଜୋର ଫୁଟୁଛି।
ଆଳୁଟା ପକେଇଦବା ନା?
ହଁ।
ଆଳୁଟା ଅଧା ସିଝିଗଲେ।
ଆଳୁ ପୁରା ପିସ୍ଟା ଟିକେ ବଡ଼ ବଡ଼ ହେଇଛି।
ତମ ପାଇଁ କରିଥିବା।
ମୁଁ ଟିକେ ବଡ଼ ବଡ଼ ପିସ୍ ଖାଏ। ଲୁଣ ପଡ଼ିଲା। ଏଟା ପୁରା ଦେଶୀ ଷ୍ଟାଇଲ ହବ, ବେଶୀ କିଛି ମସଲା ନାହିଁ।
ଏଇ ଦେଖୁନ।
ସିମ୍ପଲ ହେଇଛି।
କୋବି ପାଇଁ ବି ଲୁଣ ହଳଦୀ ସବୁ ପକେଇଦେବି।
ମା ଗୋଟେ ବାଲ୍ଟି ଧରି କୁଆଡ଼େ ଯାଉଛି। ଟେରା ହେଲୁ, ଟେରା ହେଲୁ ଟିକେ। ଟେରା ହେଇଛି। ତୁ ଟେରିଟା କି? ଏ ଏ କେମିତି ହଉଛି? ଏବେ କୋବି ପଡ଼ିଲା।
ସେଇଟା ମୋ ମାଉନ ପାଇଁ।
ମାଉନ ପାଇଁ ବଡ଼ କୋବି ଗୋଟେ ପଡ଼ିଛି। ଚୁଲିରେ ରୋଷେଇ କରି ଖାଇବାଟା କିନ୍ତୁ ବହୁତ ଟେଷ୍ଟି ଲାଗେ। ଗ୍ୟାସରେ ବି ସେତିକି ଟେଷ୍ଟି ଲାଗିବନି। କେତେ ଯାଇ ଗଲାଣି ରୋଷେଇ ଆମର?
ଭଜା ଚାଲିଛି ଆଉ।
ମିଆଁ କଣ ମିଆଁ?
ବାପା ଝିଅ ଆଇଲେ ମୋ ଧୂଆଁ ହେଲା।
ମିଆଁ ଧୂଆଁ ହେଲାଣି, ଜାଳ ଜଳୁନି ବୋଧେ।
ଜଳୁଛି, ତମେ ଦିଟା ମୁହଁ ଧୋଇନ ବୋଧେ ତମେ।
ତୁ ଧୋଇନୁ ମୁହଁ ବିଲେଇ। କଣ ସେ ବାଳୁଙ୍ଗା କାଇଁ ହଉଛ? ବସୁନୁ ସେ ଚେୟାରରେ ବସ ପଡ। ବସ, ବସିଯାଅ, ବସିଯାଅ। ଡ୍ରେସ୍ କଣ କରୁଛି ସିଏ? କଣ ମାଉ ପଡ଼ିଲା। ବସେଇଦେଲୁ, ବସେଇଦେ। ଆମ ରୋଷେଇ ଚାଲିଛି, ଇଏ ହଇରାଣ କରୁଛି ମାଉ ମାନେ। ବସି ପଡ ସେଠି।
ସାର୍।
ନମସ୍କାର କରିଦିଅ। ନମ କରିଦେଲ, ନମ କରିଦିଅ। ପୁରା ବାଳୁଙ୍ଗା, ଏକ୍ସେସ୍ ବାଳୁଙ୍ଗା ହଉଛି।
ନମ କରୁଛି।
ଆମର ରାନ୍ଧୁଛନ୍ତି ମ୍ୟାଡମ। କୋଉ ଯାଏଁ ଗଲାଣି ତରକାରୀ? କଷା ଚାଲିଛି।
କଷା ନୁହେଁ, ଏଇଟା ଭଜା ଚାଲିଛି।
ହଁ, ଭଜା ହଉଛି, କଷା ମୁଁ ଭାବିଲି। ଆଣିବା ପାଇଁ ଜାଳ ଗୋଟେ ନେଇକି ଆସିଛି, ଏବେ ଦବ ଜାଳିବା ପାଇଁ। ମାମାକୁ ଦେଇଦିଅ ଜାଳ, ଜଳା ହବ। ମାମାକୁ ଦେଇଦିଅ, ମାମାକୁ ଦେଇଦିଅ। ଦଉଛି ଜାଳ, ନେଇଯା। ମାମା ରିଙ୍ଗସ୍ ଖାଉଛି, କୁରକୁରି ଖାଇଦେ।
ଚିମଟା ଆଣୁନି।
ଇଏ ଓହ୍ଲେଇ ହେଲା କ'ଣ ପାଇଁ ଇଏ?
ଏଟା ବାହାର କରିଦିଅନ୍ତୁ।
ଏଟା ଅଲଗା ଜାଗାରେ ରହିବ ନା?
ଜଳିଗଲା ନା ଜାଳଟା ଜୋରସେ।
ହୁଁ ହୁଁ ଏବେ ସେଟା ଖୋଲା ହେଇଯାଇଥିଲା, ଏଇଟା ଏବେ ତେଲ ପଡ଼ିଲା ପୁଣି। ତେଲ ପଡ଼ିଲେ କ'ଣ ହବ ଏଟା ଆଉ?
କଷା ହବ।
ମସଲା ତିଆରି ହବ।
ମସଲା ତିଆରି ହେଇକି କୋବି ଆଳୁ କଷା ହବ।
ବିଲେଇ ଦିଟା ପଳେଇ ଆସିଲେ। ମାଉନ କୁରକୁରି ଖାଇ ଫୋପାଡ଼ି ଦେଇଛି, ତା ଭିତରେ କୁରକୁରି ଅଛି। ଏ ବିଲେଇ କେମିତି ମୁହଁ ପୁରଉଛି। ବର୍ତ୍ତମାନ ଏଟା କ'ଣ ପଇଲା ଏ?
ଚିନି।
ତ ଚିନି କାଇଁ ପଡ଼ିବ?
ତରକାରୀର ରାଗ ଅଳ୍ପ ପଡ଼ିବ ନା, କଲର ହବା ପାଇଁ ଚିନିଟା ପକଉଛି।
ଚିନିରେ କି କଲର ହୁଏ? ମୁଁ କାହିଁ କିଛି ଜାଣିନି ତ।
ହଁ, ଦେଖିବ ରୁହ।
ହଉ ଦେଖିବା, ଗୋଟେ ନୂଆ ଷ୍ଟାଇଲରେ କ'ଣ ତିଆରି ହଉଛି, କ'ଣ ଚିନି ପଡୁଛି କଣ।
ନୂଆ ଷ୍ଟାଇଲ ତମେ ଜାଣିନ, ସମସ୍ତେ ଜାଣିଥିବେ।
ଓହୋ, ତ ମୁଁ ତ ଜାଣିନି ଆଉ ଚିନି ପଡୁଛି ଫାର୍ଷ୍ଟ ଟାଇମ୍ କ'ଣ। ତାପରେ ଆଉ କ'ଣ ପଡ଼ିବ?
ତାପରେ ତେଜପତ୍ର ଗୋଟେ ପକେଇଦବା।
ତେଜପତ୍ର ପଡ଼ିବ। ଗୋଟେ ତେଜପତ୍ର ପଡ଼ିଲାଣି କ'ଣ। ଏଟା କ'ଣ ପିଆଜ? ପିଆଜ ଏବେ କଷା ହେଲା।
ଭଜା ହେଲା।
ହଁ, ଭଜା ହେଲା। ହଁ, ଜାଣିନି, ନୂଆ ଲୋକ ନା, ରୋଷେଇ କରୁନୁ ଆମେ। ସ୍ତ୍ରୀ ଲୋକ ରୋଷେଇ କରିବେ ନା।
ତମର ଇଆଡ଼େ କୁହନ୍ତି ବୋଧେ କଷା ହବା।
ମାଉନ ଏଠି ଗୋଟେ କୋବି ଧରିକି ଏବେ ବସି ପଡ଼ିଲା, କୋବି ଛିଡ଼ଉଛି, ଖାଉଛି ଭଜା କୋବି। ମାଉ, ଭଲ ଲାଗୁଛି?
ଭଲ ଲାଗୁଛି? ଭଲ ଲାଗୁନି? ହୁଁ, ତାକୁ ଭଲ ଲାଗୁନି ଜମା।
ଲୁଣ ଦେଇଦବା।
ଲୁଣ ଟିକେ ପଡ଼ିଲା।
ଲୁଣ ଦେଲେ କଣ?
ଏଟା କ'ଣ ପକେଇଲୁ? ଏ ରୋଷେଇ ଶିଖିନୁ, ଟମାଟୋ କ'ଣ ପକେଇଲାଣି?
ଆଉ
ମସଲା ହେଇନି, କିଛି ହେଇନି, କ'ଣ ଟମାଟୋ ପଡ଼ିଲାଣି?
ସେ ଆଗରୁ ଟମାଟୋ ଭାଜିଦେଲେ ଭଲ ଲାଗିବ।
ଓ, ଆମେ ଶିଖିନୁ ତାହେଲେ ରୋଷେଇ।
ମୁଁ ଏମିତିଆ ରୋଷେଇ କରେ, ଆଗ ଟମାଟୋ ଭାଜି ତାପରେ ମସଲା ପକାଏ ପଛରେ।
ଓହୋ, ଏଠି ଘାସ କୁଟା ଫୁଟା ପଡ଼ିଥାନ୍ତା।
ଦେଖ, ଟମାଟୋ ଭାଜିଗଲା, ତାପରେ ଯାଇକି ମସଲା ଦେଲି।
ଓହୋ, ଏଇଟା ମସଲା ଦିଆହେଲା। ଏଇଟା କି ପେଷ୍ଟ ଏଇଟା?
ଏଟା ଅଦା, ରସୁଣ ଆଉ ଟମାଟୋ ଅଳ୍ପ।
ଅଦା, ରସୁଣ, ଟମାଟୋ ପେଷ୍ଟ ହେଲା। ପୁଣି ଟମାଟୋ କାଇଁ ପକେଇଥିଲୁ?
ଟମାଟୋ ମୁଁ ଅଳ୍ପ ପକେଇଥିଲି ନା, 2ଟା ଟମାଟୋ କାଟିଥିଲି, ଗୋଟେ ଅଧା।
ଆସିଗଲା, ବାଡ଼ି ନେଇକି ଚାଲିଗଲା ବାଡ଼େଇବ। ଆଉ କ'ଣ ପଡ଼ିବ କି?
ଲୁଣ ପଡ଼ିବନି, ଲୁଣ, ହଳଦୀ, ମସଲା ପଡ଼ିବନି।
ନମ କରିଦେଲ, ନମ କରିଦିଅ। ଏବେ ମସଲା ହେଇଗଲା, କୋବି ଆଳୁ ଏବେ ପଡ଼ିଗଲା। କୋବି ଆଳୁ କ'ଣ ଏବେ କେତେ ସମୟ ଏବେ କଷା ହବ?
ଏଇଠି ବସିକି କୋବି ଖାଇ ଦେଇଛ ନା?
ନା, ମୁଁ କାଇଁ ଖାଉଥିଲି?
ଆଉ ଏତିକି ତ ନୁହଁ।
ହଁ, ଏତିକି ଥିଲା। ନିଜେ ଖାଇ ଦେଇଥିବୁ କେତେବେଳେ ବୋଧେ।
ହଁ। ଦେଖିଲା, ଲଙ୍କା ଗୁଣ୍ଡ ନ ପଡ଼ିକି କେମିତି।
ଏବେ ଘୋଡ଼ିଆ ହେଇଯାଇଛି, ସିଝିବ କିଛି ସମୟ ଏବେ। ଏବେ ଫାଇନାଲି ଆମର ତରକାରୀ ସରିଗଲା। ଆମେ ବର୍ତ୍ତମାନ ଖାଇବା ପାଇଁ ଯାଉଛୁ। କୋବି ତରକାରୀ, ଭାତ, ବିନ୍ସ ଭଜା ଏଟା। ହଁ, ଖାଇବା ଏବେ କେମିତି ଲାଗୁଛି ଟେଷ୍ଟ କରି ଦେଖିବା, କ'ଣ କେମିତି ରୋଷେଇ କରିଛି ଆମର। ଆଉ ଏବେ ଦେଖିବା ଖାଇବା କେମିତି ଟେଷ୍ଟ ଲାଗୁଛି, ଦେଖିବା କେମିତି କରିଛି କୋବି ତରକାରୀ, କେମିତି ଟେଷ୍ଟ ଲାଗୁଛି ଟିକେ ଦେଖିଦେବା ଖାଇ। ଟୋଟାଲ ଭଲ କରିନି। ଏଗୁଡ଼ା କେମିତି କରିଥିଲୁ ୟାକୁ?
ଯାଅ।
ନା ନା, ଭଲ ହେଇଛି, ଭଲ ହେଇଛି, ଦିଅ, ଭଲ ହେଇଛି, ଖାଇଦବା, ଖାଇଦବା। ଭୋକ ଲାଗିଲାଣି, ଭଲ ହେଇଛି, ଖାଇଦେବା, କାହିଁ କହିବା କିଛି ଦରକାର ନାହିଁ। ଆପଣମାନେ ବି ଯାଆନ୍ତୁ, ଖାଇବେ ଯାଆନ୍ତୁ, ଆମେ ଟିକେ ଖାଇଦେଉଛୁ, ଭୋକ ଲାଗିଲାଣି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରୁଛୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
କମେଣ୍ଟ ବି କରିବେ।
କମେଣ୍ଟ ବି କରିବେ। ଆଉ ଆମେ ତ ନୂଆ ନୂଆ ବ୍ଲଗ୍ କରୁଛୁ, ବ୍ଲଗ୍ ବିଷୟରେ କିଛି ଜାଣିନୁ, ଯଦି ବିଶେଷ କିଛି ତ୍ରୁଟି ଥାଏ ତାହେଲେ ଆମକୁ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି ରହୁଛୁ, ନମସ୍କାର।